ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ OSSCରେ CGL ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, କିଛି ଯଦି ଆପଣମାନଙ୍କୁ ପେମେଣ୍ଟ କଲାବେଳେ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ଆପଣମାନଙ୍କୁ କିପରି ନ ଆସିବ, ତ ସେଇ ବିଷୟରେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହିବି। ଯଦି ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ପେମେଣ୍ଟ କରିବାରେ କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ସେଠି ଆପଣମାନେ ଟାଇପ୍ କରିନେବେ OSSC। Type କରିସାରିଲା ପରେ ସିମ୍ପଲ୍ ଲଗ୍ଇନ୍ କରିନେବେ। ଆପଣମାନଙ୍କ ଲଗ୍ଇନ୍ ID ଥିବ ତ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ସାଇଟ୍ ଆପଣମାନେ ଦେଖିପାରୁଥିବେ ପେ ଅନଲାଇନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ପେ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ପ୍ରୋସିଡ୍ ପଳେଇ ଆସିବ। ଏଇଠି ଲେଖିଛି success rate of online payment 45.67 ଅଛି। ତ ଚଳିବ, ଦେଖିବା କ'ଣ ପେମେଣ୍ଟ ହେଉଛି କିମ୍ବା ହେଉନି। ତ ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ପେମେଣ୍ଟ କରିକି ଦେଖେଇବି, ତ ସକ୍ସେସ୍ କିପରି ହେବ ସେଇ ବିଷୟରେ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହୁଛି। ତ ସିମ୍ପଲ୍ ଏଠି ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଓଡ଼ିଶାର ଟ୍ରେଜେରୀ ଚାଲାଣକୁ ନେଇଯିବ। ତ ସିମ୍ପଲ୍ ଏଇଠି ଆପଣମାନଙ୍କୁ କିଛି କରିବାର ନାହିଁ। ସବା ତଳକୁ ସ୍ଲାଇଡ୍ କରିବେ। ଏଇଠି ଆପଣମାନେ ନେକ୍ସଟ ବଟନ୍ ଉପରେ ସିମ୍ପଲ୍ ଭାବରେ କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ଆପଣମାନଙ୍କୁ ପଳେଇ ଆସିବ ଯେ କିପରି ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା କେଉଁ ମେଥଡ଼ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଏଠି ଆକ୍ସିସ୍ ଅଛି, ICICI ଅଛି, ଆଉ ଗୋଟେ ଅଛି ବିଲଡେକ୍ସ ଅଛି। ତ ମୁଁ ଆପଣମାନଙ୍କୁ ସଜେସନ୍ କରିବି ବା ରେଫର୍ କରିବି ବା ଆପଣମାନଙ୍କୁ କହିବି ଯେ ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ ହିଁ କରନ୍ତୁ। 66% ଚାନ୍ସେସ୍ ରହିଛି ଆପଣମାନଙ୍କର ସକ୍ସେସ୍ ହେବା ପାଇଁ। ତ ଆପଣମାନେ ଯଦି ବି ଆପଣମାନଙ୍କର କମ୍ ଚାନ୍ସ ଥାଏ, ମୁଁ ଆପଣମାନଙ୍କୁ କହିବି ଯେ ଆକ୍ସିସ୍ ବ୍ୟାଙ୍କରେ ହିଁ ଆପଣମାନେ ପେମେଣ୍ଟ କରନ୍ତୁ। କିଛି ବି ଆପଣମାନେ କାର୍ଡ଼ ୟୁଜ୍ କରିପାରିବେ, ଡେବିଟ୍ କାର୍ଡ଼ କିଛି ବି ଆପଣମାନେ ୟୁଜ୍ କରିପାରିବେ। ତ ଏମିତି ନୁହେଁ କି ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କଲେ କେବଳ ଆକ୍ସିସ୍ ବ୍ୟାଙ୍କର ଆପଣମାନେ ଡେବିଟ୍ କାର୍ଡ଼ ୟୁଜ୍ କରିବେ, ଆଉ କେଉଁ ବ୍ୟାଙ୍କର ଆପଣମାନେ ୟୁଜ୍ କରିପାରିବେନି। ତ ମୁଁ ଏଠି ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବି, କିନ୍ତୁ ମୁଁ ଏଠି HDFC use କରିବି। ତ ସିମ୍ପଲ୍ ତାପରେ କ୍ଲିକ୍ କରିବା। ଏଇଠି ଆପଣମାନଙ୍କୁ ରିମାର୍କ କିଛି ବି ଗୋଟେ ଆପଣମାନେ ରିମାର୍କ ଦେଇପାରିବେ। ତ ମୁଁ ଏଇଠି ଦେଉଛି OSSC CGL। ଦେଇଦେଲା ପରେ ଏଠି ଆପଣମାନେ କ'ଣ କରିବେ ନା ଆକ୍ସେପ୍ଟ କରିବେ। ତାପରେ ଏଠି ଆପଣମାନଙ୍କୁ ପଳେଇ ଆସିବ ଯେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କିଛି ସମୟ ଏଠି ଏମିତି ମାନେ ପ୍ରୋସେସିଂ ହେବ। ହେଇସାରିଲା ପରେ କ'ଣ କରିବା ନା, ଏଇଠି ଆପଣମାନଙ୍କୁ ପଳେଇ ଆସୁଛି ଯେ କାର୍ଡ଼ ନମ୍ବର, ଏକ୍ସପାୟାର ଡେଟ୍, ତା ସହିତ ଆପଣମାନଙ୍କୁ ମନ୍ଥ ଯାହା ବି ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ତ ଆପଣମାନେ ସିମ୍ପଲ୍ ଭାବରେ ଏଇଠି ଦେଖିପାରୁଥିବେ। ତ ଏଇଠି ମୁଁ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବି। ତ କାର୍ଡ଼ ନମ୍ବର ଦେଇକି, ମନ୍ଥ ଦେଇକି, ଇୟର୍ ଦେଇକି, CVV ଦେଇକି ତ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନେ କିପରି ପେମେଣ୍ଟ କରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ମୁଁ ମୋ କାର୍ଡ଼ ନମ୍ବର ଦେଇସାରିଛି, ତା ସହିତ ଏକ୍ସପାୟାର ଡେଟ୍ ଦେଇସାରିଛି, CVV ମଧ୍ୟ ଦେଇସାରିଛି। ଏତିକି ସାରା ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ଏଠି ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ସେଠି କ'ଣ କଲି, ICICI ଯେଉଁ ସରି ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କଲି, କିନ୍ତୁ ଏଠି ମୁଁ କ'ଣ କଲି, HDFC ଦେଲି। ତ OTPଟି ପଳେଇ ଆସିଛି। OTPଟି ହେଉଛି 981424, 981424, 9981424। OTPଟି ଫିଲ୍ଅପ୍ କରିଦେଲି ଆପଣମାନଙ୍କ ଆଗରେ ପୁରା ଲାଇଭ୍ ସହିତ। ତାପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା, ତ ଏଠି ଆପଣମାନଙ୍କୁ କେଉଁଥିରେ ହାତ ମାରିବାର ନାହିଁ, କିଛି ବି ଏଠି ଆପଣମାନେ କରିବେ ନାହିଁ, ନହେଲେ ଆପଣମାନଙ୍କ ପେମେଣ୍ଟଟି ପ୍ରୋସେସିଂରେ ରହିଯିବ। କେତେ ଦିନ ଲାଗିବ ଆପଣମାନଙ୍କର ମାନେ ପେମେଣ୍ଟଟି କନଫର୍ମ ହେବା ପାଇଁ, ତ ଆପଣମାନେ ହଇରାଣ ହେଇଯିବେ। ୱାନ୍ ଟାଇମ୍ ଆପଣମାନଙ୍କ ପେମେଣ୍ଟ କନଫର୍ମ ହେଉନି, ତ ଆପଣମାନେ କ'ଣ କରିବେ ନା, ଏହାକୁ ଗୋଟେ ସ୍କ୍ରିନସଟ୍ ଆପଣମାନେ ରଖିନେବେ, ଆପଣମାନଙ୍କର କାମରେ ଆସିବ ପଛରେ ଯେତେବେଳେ ଆପଣମାନଙ୍କ କାମରେ ଆସିବ। ସ୍କ୍ରିନସଟ୍ ରଖିସାରିଲା ପରେ ସେ ଟିକେ ତଳକୁ ଆସିବେ। ସ୍କ୍ରିନସଟ୍ ନେଇସାରିଲା ପରେ ତଳକୁ ଆସିବେ, ଲେଖା ହେଇଛି ପ୍ରିଣ୍ଟ, ଲେଖା ହେଇଛି ଡାଉନଲୋଡ଼ ଲେଖା ହେଇଛି। ତ ସିମ୍ପଲ୍ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିଦେବା। ତ ଡାଉନଲୋଡ଼ କରିଦେବା ଚାଲାଣଟାକୁ। ତ ଆପଣମାନେ ଚାଲାଣଟି ଡାଉନଲୋଡ଼ କରିସାରିଲା ପରେ ତ ଆପଣମାନଙ୍କ ବେଳେବେଳେ ପେଜ୍ଟି ଏମିତି ପଳେଇ ଆସେ। ତ ସିମ୍ପଲ୍ ଏହାକୁ କ'ଣ କରିବେ ନା ରିଫ୍ରେଶ୍ କରିଦେବା। ରିଫ୍ରେଶ୍ ଯେତେବେଳେ ଆପଣମାନେ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ପଳେଇ ଆସିବ, ଯେଉଁଟା ଆପଣମାନେ ଏଇଠି ଦେଖିପାରୁଥିବେ। ସିମ୍ପଲ୍ ଏମିତି କିଛି ଅପସନ୍ ପଳେଇ ଆସିଲା। ତ ଏଇଠି ଆମେ ଦେଖିବା ଯେ ଆକ୍ଚୁଆଲି ପେଜ୍ଟା କନଫର୍ମ, ମାନେ ପେଜ୍ଟା ବେଳେବେଳେ ଏରର୍ ପଳେଇ ଆସେ। ଏହାକୁ ରିଫ୍ରେଶ୍ କରି, ରିଫ୍ରେଶ୍ କଲା ପରେ ଆପଣମାନଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ସିମ୍ପଲ୍ କଣ୍ଟିନ୍ୟୁ କଲେ ଏହା ଆପଣମାନଙ୍କୁ ପୁଣି ଆଉଥରେ ସେଇ ପେଜ୍ଟି ପଳେଇ ଆସିବ। ଯଦି ସେଇ ପେଜ୍ ପଳେଇ ଆସୁଛି, ସିମ୍ପଲ୍ ଏଠି 30 ସେକେଣ୍ଡ ୱେଟ୍ କରିବେ, ନହେଲେ ସବା ତଳକୁ ଯିବେ, ସେଠି ଆପଣମାନଙ୍କର ଥିବ ଡାଉନଲୋଡ଼ ଆଣ୍ଡ ପ୍ରିଣ୍ଟ, ତ ସେଠି ଆପଣମାନେ କରିପାରିବେ। ତ ସିମ୍ପଲ୍ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠି 30 ସେକେଣ୍ଡ ୱେଟ୍ କରିବା ପାଇଁ ଚାହିଁବି।
ତ ସିମ୍ପଲ୍ ଦେଖିପାରୁଥିବେ, 30 ସେକେଣ୍ଡ ୱେଟ୍ କରିବେ, କାହିଁକିନା ଯଦି ଆପଣମାନେ ଇମିଡ଼ିଏଟଲି ବ୍ୟାକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ପେମେଣ୍ଟଟି ପେଣ୍ଡିଂ ହେଇଯିବ। ଆପଣମାନଙ୍କ ବାଲାନ୍ସ କଟିଯାଇଥିବ, ତ ପେଣ୍ଡିଂ ହେଇଯିବ, ତ ଆପଣମାନେ CGL ଫର୍ମଟି ଆପ୍ଲାଏ କରିପାରିବେ ନାହିଁ। ତ ଏମିତି କିଛି ପଳେଇ ଆସିଲା। 30 ସେକେଣ୍ଡ ୱେଟ୍ କରିସାରିଲା ପରେ ଆସିଲା "Bank response could not be updated"। ଏମିତି ଆସିଲା, ତ ଆପଣମାନେ ଡରି ଯାଉଥିବେ। "Bank response could not be updated" ତ ଏମିତି ଆସୁଛି, ତ ଆପଣମାନେ ଏଠି ଦେଖିକି ଡରି ଯାଉଥିବେ, ଆମ ପେମେଣ୍ଟଟି କ'ଣ ହେଲା। ତ ସେମିତି କିଛି ଆପଣମାନଙ୍କର ପେମେଣ୍ଟଟି କିଛି ପ୍ରୋବ୍ଲେମ୍ ହେଇନି। ତ ସିମ୍ପଲ୍ କ'ଣ କରିବେ ନା, ସବା ତଳକୁ ଯିବେ, ଏଠି ଲେଖା ଅଛି ଡାଉନଲୋଡ଼ ଚାଲାଣ। ତ ସିମ୍ପଲ୍ ଏହି ଡାଉନଲୋଡ଼ ଚାଲାଣ ଯେଉଁ ଲେଖାଯାଏ, ଚାଲାଣଟି ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେ ସିମ୍ପଲ୍ ଏହି ଚାଲାଣଟି ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ତ ଆପଣମାନେ ଏହାକୁ ସେଭ୍ ମଧ୍ୟ କରିନେବେ। ତ ସିମ୍ପଲ୍ ଏହାକୁ ମୁଁ ଏବେ ଡାଉନଲୋଡ଼ କରିବି। ତ ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ, ତ ପୁଣି ଆଉଥରେ ବ୍ୟାଙ୍କ କ୍ୟାନଟ୍ ବି ଅପଡ଼େଟେଡ଼ ଆସୁଛି। ତ ସିମ୍ପଲ୍ ଏଠି ଡାଉନଲୋଡ଼ ପେଜ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ପେଜ୍ଟି ଏବେ ଡାଉନଲୋଡ଼ ଆମର ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ପେଜ୍ଟି ଆମେ ଏବେ ଡାଉନଲୋଡ଼ ହେଇଯିବ। ତ ସିମ୍ପଲ୍ ପେଜ୍ଟି ଆମେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିସାରିଲା ପରେ ତ ଆପଣମାନଙ୍କୁ କେଉଁ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେବି ଏଇ ଭିଡ଼ିଓରେ। ତ ସିମ୍ପଲ୍ ଆମ ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ପେମେଣ୍ଟ କରିବାରେ କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ ସିମ୍ପଲ୍ ଏହାକୁ ଆପଣମାନେ ଦେଖିପାରୁଥିବେ, ପେମେଣ୍ଟଟି କେମିତି ଆମର କନଫର୍ମ କରାଯିବ, କ'ଣ ହେବ, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ କହିବି। ତ ସିମ୍ପଲ୍ ଏମିତି ଯଦି ଆସୁଛି, ଆପଣମାନେ କ'ଣ କରିବେ? ନ୍ୟୁ ପେଜ୍ ଗୋଟେ ଓପନ୍ କରିବେ। ଏଇଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଯେ OSSSC। ଏହାକୁ ସର୍ଚ୍ଚ କରିସାରିଲା ପରେ ଆମେ ପୁଣି ଆଉଥରେ ସେଇଠିକୁ ଯିବା, ଯେଉଁଠିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯିବା। ସେଠି ଆମେ ୟୁଜର୍ ID and password ଦେଇକି ଲଗ୍ଇନ୍ କରିବା। ତ ସିମ୍ପଲ୍ ଏଇଠି ଆପଣମାନେ ପଳେଇ ଆସିଲେ। ଆସିଲା ପରେ ଲଗ୍ଇନ୍ ପେଜ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଲଗ୍ଇନ୍ ପେଜ୍ ଉପରେ କ୍ଲିକ୍ କରିବା। ଏଇଠି ଆପଣମାନଙ୍କୁ ୟୁଜର୍ ID and password ଦେଇକି ଏଇଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଇଠି ମୋ ୟୁଜର୍ ID and password ଦେଇକି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିସାରିଲା ପରେ ଏଇ ପେଜ୍କୁ ଆପଣମାନେ ପଳେଇ ଆସିବେ। ସବା ତଳକୁ ଟିକେ ଆସିବେ, ସାଇଡ଼୍ରେ ଆପଣମାନଙ୍କୁ କିଛି ଅପସନ୍ ଶୋ କରୁଥିବ। ତ ସେଇ ଅପସନ୍ଟି ଆପଣମାନେ ଏଇଠି ଦେଖିପାରିବେ। ତ ସେ ଟିକେ ତଳକୁ ଆସିବା ଆମେ ଏବେ। ତଳକୁ ଆସିଲା ପରେ ଏଇଠି ଆସନ୍ତୁ, ଦେଖନ୍ତୁ, ତଳକୁ ଆସିଲା, ଏଇଠି ଲେଖା ଅଛି ଭେରିଫାଏ ଅନଲାଇନ୍ ପେମେଣ୍ଟ, ଉପରେ ଲେଖା ଅଛି ପେ ଅନଲାଇନ୍। ତ ଆଉ ଥରେ ପେ ଅନଲାଇନ୍ କରିବା ପାଇଁ ପଡ଼ି ମାନେ କହୁଛି, ବଟ୍ ଆମେ ଏଠି ଭେରିଫାଏ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ଭେରିଫାଏ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା, ତ ଆମକୁ ଗୋଟେ ଅପସନ୍ ଉପରକୁ ସେ ନେଇଯିବ, ଯେଉଁଠିକି ମାଗିବ ଯେ ସିଲେକ୍ଟ ପୋଷ୍ଟ, କେଉଁ ପୋଷ୍ଟରେ ଆପଣମାନେ ପଇସା ଦେଇଥିଲେ। ତ ଏଇଠି ପେମେଣ୍ଟ ଦେଇସାରିଲା ପରେ ଭ୍ୟୁ ପେମେଣ୍ଟ ରିସିଭ୍ ଉପରେ କ୍ଲିକ୍ କରିବା। ତ ଏଇଠି ଆସୁଛି ଯେ "Transaction detail not record found"। ଏହାକୁ ଦେଖିକି ଆପଣମାନେ ଜମା ବି ଡରନ୍ତୁ ନାହିଁ। ତ କ'ଣ କରିବେ ନା, 5 ମିନିଟ୍ 10 ମିନିଟ୍ ପରେ ଆପଣମାନେ ଆଉ ଥରେ ଏଇ ପେଜ୍କୁ ଆସିକି ଦେଖିବେ, ତ ଆପଣମାନଙ୍କର ପେମେଣ୍ଟଟି କନଫର୍ମ ହେଇଯାଇଥିବ। କନଫର୍ମ ହେଇଛି କି ନାହିଁ, ମୁଁ ମିନିମମ୍ 10-15 ମିନିଟ୍ କିମ୍ବା ଅଧଘଣ୍ଟା ପରେ ଚେକ୍ କରିବା ପାଇଁ ଚାହୁଁଛି। ତ ସିମ୍ପଲ୍ ମୋ ପେମେଣ୍ଟ ସେତେବେଳେ କନଫର୍ମ ହେଇନଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ କ'ଣ କରୁଛି ନା, କିଛି ସମୟ ଛାଡ଼ିକିନା ଆଉ ଥରେ ଆପଣମାନଙ୍କ ଲାଇଭ୍ ପ୍ରୁଫ୍ରେ ଦେଖେଇବି ଯେ ଆକ୍ଚୁଆଲି ପେମେଣ୍ଟଟା କନଫର୍ମ ହେଇଛି କିମ୍ବା ହେଇନି। ଯଦି ନ ହେଇଥିବ, ତ ଆମେ କେଉଁ ପ୍ରୋସେସ୍ ଫଲୋ କଲେ ତ ଆମର ପେମେଣ୍ଟଟି କନଫର୍ମ ହେଇଯିବ, ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ସିମ୍ପଲ୍ ଏଇଟା ଆପଣମାନେ କ'ଣ କରିବେ ନା, ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଫିଲ୍ଅପ୍ କରିକି ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ସେଠି ଆମ ଆକ୍ଚୁଆଲି ମୋର ସେଇଟା କ'ଣ ହେଇଛି, ପେମେଣ୍ଟ କନଫର୍ମ ହେଇଛି କି ହେଇନି। ତ ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଲଗ୍ଇନ୍ ହେଇଗଲି ସେଇ ପେଜ୍ ଭିତରକୁ। ଲଗ୍ଇନ୍ ହେଲା ପରେ ଟିକେ ତଳକୁ ଆସିବି, ଏଇଠି ଲେଖା ହେଇଛି ଆପ୍ଲାଏ ନାଉ ଲେଖା ହେଇଛି। ତ ଦେଖିପାରୁଥିବେ ଆପ୍ଲାଏ ନାଉ। ଏଇଠି ଆସିଥିଲା କ'ଣ ମୋର ଆସୁଥିଲା ଯେ ପେ ନାଉ ବା ଲେଖୁଥିଲା ସେଠି କ'ଣ ଲେଖୁଥିଲା କି ଭେରିଫାଇ ପେମେଣ୍ଟ ଲେଖୁଥିଲା। ତ କିଛି ସମୟ ଛାଡ଼ିକି ମୁଁ ଯେତେବେଳେ ସେଟାକୁ ଆଉ ଥରେ ଲଗ୍ଇନ୍ କଲି, ତ ଏଠି ମୋର ପଳେଇ ଆସିଲା ଯେ ଆପ୍ଲାଏ ନାଉ। ଯଦି ବି ଆପଣମାନଙ୍କର ଭେରିଫାଇ ହେଉନି, ତ କିଛି ସମୟ ଲାଗୁଛି, ତ ସିମ୍ପଲ୍ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ହ୍ୱାଟ୍ସଆପ୍ ନମ୍ବର ଥିବ, ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ଆପଣମାନଙ୍କର ପ୍ରୋବ୍ଲେମଟି 10 ମିନିଟ୍ କିମ୍ବା 5 ମିନିଟ୍ରେ ସଲ୍ଭ କରିଦେବି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଯେଉଁ ସାଙ୍ଗମାନେ ପ୍ରୋବ୍ଲେମର ଫେସ୍ କରୁଥିବେ, ସେମାନଙ୍କୁ କିଛି ହେଲ୍ପ ମିଳିଯିବ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଟେକ୍ କେୟାର।